ଡାକ୍ତର ରାଜେନ୍ଦ୍ର ପାଣିଗ୍ରାହୀଙ୍କ ପାଖରେ କୋଟି କୋଟି ସମ୍ପତ୍ତି ଲାଞ୍ଚ ନେଉଥିବା ବେଳେ ସିବିଆଇ ଧରିଛି ଏବଂ ତଦନ୍ତ ମଧ୍ୟ ଚାଲିଛି। କିନ୍ତୁ ଆକୁ କେମିତି ଦେଖୁଛନ୍ତି ସେଠାକାର ସ୍ଥାନୀୟ ବାସିନ୍ଦା ଯେ ଜଣେ ଡାକ୍ତର ହୋଇ ଏଭଳି କାମ କଲେ ଏବଂ ଏତେ ଟଙ୍କା ତାଙ୍କ ପାଖରେ କେଉଁଠୁ ଆସିଲା ଏବଂ କେବେଠୁ ସେ କାର୍ଯ୍ୟରେ ଯୋଗ ଦେଇଥିଲେ ଏବଂ ସେଠାରେ ତାଙ୍କର ଚାଲିଚଳନ ବା ତାଙ୍କର କାର୍ଯ୍ୟଧାରା କେମିତି ଥିଲା?
ସୁପ୍ରିୟା, ଦେଖନ୍ତୁ, ତାଙ୍କର ଯୋଉ ଏତେ ସମ୍ପତ୍ତି ଆସିଲା, ଆପଣ ଯୋଉ ପଚାରୁଛନ୍ତି କୋଉଠୁ ଆସିଲା, ଏ କଥା ଏକ ରକମ ସ୍ପଷ୍ଟ ହେଇଯାଇଛି ଯେତେବେଳେ ସିବିଆଇ ତାଙ୍କୁ ଅଲରେଡି ତାଙ୍କୁ ଗିରଫ କରିସାରିଛି ଏବଂ ତାଙ୍କ ହିଫାଜତରୁ ଆମେରିକୀୟ ଡଲାର କୁହନ୍ତୁ, ଦାମୀ ବିଦେଶୀ ମଦ କୁହନ୍ତୁ, ଇମ୍ପୋର୍ଟେଡ ସିଗାରେଟ କୁହନ୍ତୁ କିମ୍ବା ଯୋଉ ପୁଳା ପୁଳା ଟଙ୍କା, ନଗଦ ଟଙ୍କା ତାଙ୍କ ଘରୁ ଯୋଉ ଲକ୍ଷ ଲକ୍ଷ ଟଙ୍କା ଜବତ କରିଛି ପୋଲିସ, ଆ ପରେ ଆମକୁ ଏଇ କଥାଟା ସ୍ପଷ୍ଟ ହେଇଯାଇଛି ଯେ ସେ ଦୁର୍ନୀତିଗ୍ରସ୍ତ ଜଣେ ଅଫିସର ଥିଲେ ଏବଂ ଲାଞ୍ଚ ଭାବରେ ବା ଅନ୍ୟାୟ ଭାବରେ, ବେଆଇନ ଭାବରେ, ଅସତ୍ ଉପାୟରେ ହିଁ ଏ ଧନ ଉପାର୍ଜନ କରିଥିଲେ ବୋଲି ଆମେ ନିଶ୍ଚିତ ଭାବରେ ଏଇଟା ସମସ୍ତେ କନଫର୍ମ ହେଇସାରିଛନ୍ତି। ଅନ୍ୟପକ୍ଷେ ଯଦି କହିବା, ତାଙ୍କର ଯୋଉ ଆଚରଣ କଥା, ବ୍ୟବହାର କଥା, ସେ କିପରି ଲୋକ ଥିଲେ, ଏଇ ଯୋଉ କଥା ଇଏ ମଧ୍ୟ ଏକ ରକମ ସ୍ପଷ୍ଟ ଯେତେବେଳେ ଯୋଉଦିନ ସିବିଆଇ ରେଡ୍ କରିଥିଲା ଏବଂ ତାଙ୍କୁ ଘନ ଘନ ମାରାଥନ ପଚରା ଉଚରା କରୁଥିଲା, ଜେରା କରୁଥିଲା ଏବଂ ତାଙ୍କୁ ଏଠୁ ସେଠି, ଅର୍ଥାତ୍ ତାଙ୍କ ଦପ୍ତରରୁ ତାଙ୍କର ଭଡା ଘର, ଭଡା ଘରରୁ ଯେତେବେଳେ ତାଙ୍କର କ୍ୱାର୍ଟରକୁ, ବିଭିନ୍ନ ସ୍ଥାନକୁ ତାଙ୍କୁ ନେଇଯାଉଥିଲା ଏବଂ ତାର ସର୍ଚ୍ଚ ଅପରେସନ ଜାରି ରଖିଥିଲା, ସେତେବେଳେ ହିଁ କଥା ସ୍ପଷ୍ଟ ହେଇଥିଲା। କାରଣ ସେତେବେଳେ ଯୋଉ ସ୍ଥାନୀୟ ସିପିଂ ଏଜେଣ୍ଟ ମାନେ ଥିଲେ, ସ୍ଥାନୀୟ ଯେତେ କମ୍ପାନୀ କର୍ମଚାରୀ ମାନେ ଥିଲେ, ସେମାନଙ୍କର ଯୋଉ ଆକ୍ରୋଶ ଥିଲା ତାଙ୍କ ପ୍ରତି, ଏଥିରୁ ମଧ୍ୟ ସ୍ପଷ୍ଟ ବାରି ହେଇଥିଲା ଯେ ତାଙ୍କର ବ୍ୟବହାର ଆଚରଣ କଣ ଥିଲା। ଯେ ସିଧାସଳଖ ଏଇ ଯୋଉ ଆପଣ ପ୍ରଶ୍ନ ପଚାରୁଛନ୍ତି, ମୁଁ ଜାଣି ମୋ ପାଖରେ ଅଛନ୍ତି କିଛି ସିପିଂ ଏଜେଣ୍ଟ ମାନେ ଅଛନ୍ତି, ତାଙ୍କୁ ମୁଁ ସିଧା ଜାଣିବା ପାଇଁ ଚେଷ୍ଟା କରିବା। ତେଣୁ କଣ କହିବେ, ଏଇ ଯୋଉ ପାଣିଗ୍ରାହୀ, ଡକ୍ଟର ପାଣିଗ୍ରାହୀ ଯାହାକୁ ସିବିଆଇ ଗିରଫ କରିଛି, ତାଙ୍କର ବ୍ୟବହାର କେମିତି ଥିଲା, ସେ କିଭଳି ଭାବରେ ଏତେ ଟଙ୍କା ଉପାର୍ଜନ କରୁଥିଲେ ବୋଲି ଆପଣ ଜାଣୁଛନ୍ତି?
ଆଜ୍ଞା, କହିବାକୁ ଗଲେ ତ ସେ ଇଣ୍ଟେନ୍ସନାଲି ହାରାସମେଣ୍ଟ କରୁଥିଲେ ଆମକୁ। ପ୍ରାୟ ସବୁ ଜାହାଜ ଆସିଲା ବେଳେ ଆମକୁ ଡିମାଣ୍ଡ କରନ୍ତି କିଛି, ସେ ଡିମାଣ୍ଡ ଫୁଲଫିଲ୍ ନ କଲେ ଏ ଡକ୍ୟୁମେଣ୍ଟ ନାହିଁ, ସେ ଡକ୍ୟୁମେଣ୍ଟ ନାହିଁ, ଇନକମ୍ପ୍ଲିଟ୍ ଡକ୍ୟୁମେଣ୍ଟ ଏମିତି କହିକିରି ଆଜି କାଲି କହିକିରି ଆମକୁ ଲେଟ୍ ବି କରାଇ ଦିଅନ୍ତି, ଯାହାଫଳରେ ଆମ ଜାହାଜ କାମ ବି ଡିଲେ ହୁଏ। ତ ଯିଏ ଦିଅନ୍ତି ତାଙ୍କ କାମ ଟିକେ ଜଲ୍ଦି କରିଦିଅନ୍ତି, ଯିଏ ନ ଦିଅନ୍ତି ତାଙ୍କୁ ଡିଲେ କରାନ୍ତି।
ସେ କଣ ସିଧାସଳଖ ଟଙ୍କା ମାଗୁଥିଲେ ନା କେମିତି କଣ ତାଙ୍କ ଆପ୍ରୋଚ ରହିଥିଲା ଟଙ୍କା ନେବା ପାଇଁ?
ଆଜ୍ଞା, ସେ ମାଗନ୍ତି ସେମିତି ଇନଡାଇରେକ୍ଟଲି ମାଗନ୍ତି, ବେଳେ ବେଳେ ଡାଇରେକ୍ଟଲି ବି ମାଗନ୍ତି, ଆଉ ଫୋନ କଲରେ ବି ଡାଇରେକ୍ଟ କଥା ହୁଅନ୍ତି, ହ୍ୱାଟ୍ସଆପରେ କଥା ହେଇକିରି ସେ ମାଗନ୍ତି।
ଆପଣ କହୁଥିଲେ ଗୋଟେ ଛୋଟ ଫୋନ କଣ ବ୍ୟବହାର କରନ୍ତି, କଣ କହିବେ?
ଆଜ୍ଞା, ସେ ଜାହାଜକୁ ଯୋଉ ଏଜେଣ୍ଟ ଆମର ଅଛନ୍ତି ପାଣିଗ୍ରାହୀ, ଡକ୍ଟର ପାଣିଗ୍ରାହୀଙ୍କ ହେଲ୍ଥ ଆସିଷ୍ଟାଣ୍ଟ, ଯିଏ ବୋର୍ଡିଂ ଫୋର୍ଡିଂ କରାନ୍ତି, ସାର୍ ତ ବହୁତ ସମୟରେ ଏଠି ଅନୁପସ୍ଥିତ ରହନ୍ତି। ତାଙ୍କ ଦାୟିତ୍ୱ ଯିଏ ସାର୍ ନଥିଲା ବେଳେ ନିର୍ବାହ କରନ୍ତି, ସିଏ ଆଉ ପାଣି ଡକ୍ଟର ସାର୍, ସେ ଦି ଜଣଙ୍କ ପାଖରେ ଛୋଟ ଫୋନ କିପ୍ୟାଡ ବାଲା, ସେଥିରେ ଜାହାଜର କ୍ୟାପ୍ଟେନ କଥାବାର୍ତ୍ତା ହବ, କଣ ଦେଲା କଣ ନଦେଲା ଭାଗ ଛିଡିବ, କଣ ଦେଲେ ତାଙ୍କ କାମ ହବ, କଣ କାଗଜପତ୍ର ନାହିଁ ତାଙ୍କ ପାଖରେ, ଇଏ ସବୁ ତାଙ୍କର ଯୋଉ ହେଲ୍ଥ ଆସିଷ୍ଟାଣ୍ଟ ଥିଲା ସହଯୋଗୀ ସନ୍ତୋଷ ସାହୁ, ସିଏ ମଧ୍ୟ।
ତାମାନେ ଆପଣମାନେ କହିବା ପାଇଁ ଚାହୁଁଛୁ, ତାଙ୍କର ଯୋଉ ସହଯୋଗୀ ମାନେ ଅଛନ୍ତି, ଯେ ଗିରଫ ଅଛି, ତାଙ୍କର ଯୋଉ ସହଯୋଗୀ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ସିବିଆଇ ସ୍କାନର ରଖିବା ଦରକାର ନା କଣ କହୁଛନ୍ତି?
ଆକ୍ଚୁଆଲି ଡକ୍ଟର ପାଣିଗ୍ରାହୀର ହିଁ ଟ୍ରେନିଂ ଏସବୁ। ତାଙ୍କ ଷ୍ଟାଫ ଯିଏ ଅଛନ୍ତି ସେମାନଙ୍କ ଦାୟିତ୍ୱ ରହିଲା, ଯାହା ସାର୍ କହିବେ ଆମେ ସେଇଆ କରିବୁ। ତ ସେଇ ହିସାବରେ ୟାଙ୍କର କିଛି ନାହିଁ, ମେନ୍ ଆସାମୀ ହଉଛି ସେ ଡକ୍ଟର ପାଣିଗ୍ରାହୀ।
ଆପଣମାନଙ୍କୁ କେମିତି ହାରାସ କରୁଥିଲେ? ଆପଣମାନଙ୍କର ତା ପାଖରେ କଣ କାମ ପଡେ? ଜଣେ ସିପିଂ ଏଜେଣ୍ଟର ଏ ଯୋଉ ଡକ୍ଟର ପାଣିଗ୍ରାହୀ ପିଏଚଓ, ତାଙ୍କ ପାଖରେ କିଭଳି କାମ ପଡେ, କଣ କାମ ପାଇଁ ଆପଣମାନେ ଆସନ୍ତି?
ଆମର ଗୋଟେ ଫର୍ମାଲିଟିଜ ଅଛି, ଆମକୁ ତିନିଟା ଅଥରିଟିର କ୍ଲିୟରାନ୍ସ ନେବାକୁ ପଡେ। ଗୋଟେ ହଉଛି ପୋର୍ଟ, ଗୋଟେ କଷ୍ଟମ ଆଉ ଗୋଟେ ପିଏଚଓ। ପିଏଚଓ ଯିଏକି ସେ କ୍ଲିୟରାନ୍ସ ଦିଅନ୍ତି ହେଲ୍ଥ ଉପରେ। ତ ଆଜ ଏ ରେଗୁଲାର ପ୍ରାକ୍ଟିସ ତାଙ୍କର ଯେତିକି ଡକ୍ୟୁମେଣ୍ଟ ଦରକାର ଆମେ ଦିଉ, କିନ୍ତୁ ଦେଲା ପରେ ବି ସେ ଡିଲେ କରନ୍ତି, କାହିଁକିନା ତାଙ୍କର ଅଲଗା କିଛି ଡିମାଣ୍ଡ ରହେ। ସେ ଜାହାଜ ବୋର୍ଡିଂ କଲାବେଳେ ତାର ଭେସେଲ କ୍ୟାପ୍ଟେନ ପାଖରୁ ଯାହା ନେବା କଥା ନେବେ, ପ୍ଲସ୍ ସେମାନେ ଆଉ କ୍ୟାସ୍ ଆକାରରେ କିଛି ଡିମାଣ୍ଡ କରନ୍ତି, ଯୋଉଟା କି ସବୁ ସିପିଂ କମ୍ପାନୀ ଉପରେ ସମ୍ଭବ ନଥାଏ ଦବା ପାଇଁ। ତ ସେ କ୍ୟାପ୍ଟେନ ପାଖରୁ ବି କିଛି କମ୍ପ୍ଲିମେଣ୍ଟ ନବା ସହିତ ଡଲାର ବି ଡିମାଣ୍ଡ କରନ୍ତି, ସେଟା ଆମେ ଶୁଣିବାକୁ ମିଳିଛି।
ନିଶ୍ଚିତ ଭାବରେ ଯେମିତି ସୁପ୍ରିୟା ଶୁଣୁଥିଲେ, ସେମାନେ କ୍ୟାପ୍ଟେନଙ୍କ ପାଖରୁ ମଧ୍ୟ ଡଲାର ଡିମାଣ୍ଡ କରନ୍ତି। ଆପଣ ଦେଖୁଥିଲେ ଚିତ୍ର, ଯେମିତି ଡଲାର
କେମିତି ଦୁର୍ନୀତିରେ ଲିପ୍ତ ଥିଲେ, କେଉଁଭଳି ଭାବରେ କାର୍ଯ୍ୟ କରୁଥିଲେ ଏବଂ କେମିତି ସିପିଂ ଏଜେଣ୍ଟ ମାନଙ୍କୁ ହଇରାଣ ହରକତ ବି କରୁଥିଲେ, ସେ ବାବଦରେ ମୁହଁ ଖୋଲି ସିପିଂ ଏଜେଣ୍ଟ ମାନେ ପ୍ରତିକ୍ରିୟା ବି ଦଉଛନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ ରମାକାନ୍ତ ନାୟକ, ଆମ ପାରାଦୀପ ପ୍ରତିନିଧି ଆମକୁ ଅଧିକ ସୂଚନା।